ଆସୁଛି ଧନତେରାସ, ତା ପୂର୍ବରୁ ସୁନା ରୂପା ଦର ପୁଣି ମାରିଛି ଲମ୍ବା ଡିଆଁ। ସୁନା ରୂପାର ଦର ଏମିତି ହେଲାଣି ଯାହାକୁ କିଣିବା କଥା ଛାଡ଼ନ୍ତୁ, ଏହାକୁ ଛୁଇଁ ମଧ୍ୟ ହେଉନାହିଁ। ପାର୍ବଣ କାଳରେ ଗହଣା କିଣିବାକୁ ମନ ରଖିଥିବା ଲୋକଙ୍କ ପାଇଁ ଏ ଖବର ନିଶ୍ଚିତ ଭାବରେ ଶକ୍ତ ଝଟକା ପରି ରହିବ। ତେବେ ସୁନା ଏବଂ ରୂପା ଦରର ଏପରି ହଠାତ୍ ଲମ୍ବ ଡିଆଁ ସୁନା ରୂପା ଅଳଙ୍କାର କ୍ରେତାଙ୍କ ପାଇଁ ଝଟକା ପରି ହେଉଥିବା ବେଳେ ସୁନା ରୂପାରେ ନିବେଶକାରୀଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିବ। କାରଣ ସୁନା ଏବଂ ରୂପା ଦର ବର୍ଷକ ଭିତରେ ଅସମ୍ଭବ ହାରରେ ବୃଦ୍ଧି ହେଉଥିବା ଦେଖିବାକୁ ମିଳୁଛି। କେତେ ଦର ସୁନାରେ ବୃଦ୍ଧି ହୋଇଛି, କେତେ ଦର ରୂପାରେ ବଢ଼ିଛି, ଆସନ୍ତୁ ତା ଉପରେ ଟିକେ ନଜର ପକାଇ ନେବା। ଗୋଟିଏ ଦିନରେ ଆଜି ସୁନା ଦରରେ ରୂପା ଦରରେ ମଧ୍ୟ 7,000 ଟଙ୍କା ବୃଦ୍ଧି ହୋଇଥିବା ଦେଖିବାକୁ ମିଳିଛି। ସେହିପରି 10 ଗ୍ରାମ ସୁନା ଦରରେ ବି ବୃଦ୍ଧି ଦେଖିବାକୁ ମିଳିଛି। 2025ରେ ଆଜିର ଦିନରେ 10 ଗ୍ରାମ ସୁନାର ଦାମ 1,26,000 ଅତିକ୍ରମ କରିଛି। ଆଗକୁ ଧନତେରାସ ଥିବାରୁ ସୁନା ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି। 2024ରେ ସୁନା ଦର 77,913 ରହିଥିଲା। ଯଦି ଗତ 5 ବର୍ଷ କଥା କହିବା, ସୁନାର ଦାମ ଥିଲା 2021ରେ 10 ଗ୍ରାମ ସୁନାର ଦାମ ଥିଲା ମାତ୍ର 48,720 ଟଙ୍କା। ରୂପା କଥା ଯଦି ଦେଖିବା, 1 କେଜି ରୂପା ଦର 2025ରେ 1,62,000 ଟପି ସାରିଛି। 2024ରେ ଏହା 95,700 ଟଙ୍କା ଥିଲା। 2021ରେ 1 କେଜି ରୂପାର ଦାମ 62,572 ରହିଥିଲା। ସୁନା ଏବଂ ରୂପାର ଏପରି ବର୍ଦ୍ଧିତ ଦାମ ଏବେ ସାଧାରଣ ଗରିବ ଲୋକଙ୍କୁ ଅତ୍ୟଧିକ ପ୍ରଭାବିତ କରିବ। ବିବାହ ପରି ମାଙ୍ଗଳିକ କାର୍ଯ୍ୟକ୍ରମରେ ସୁନା ରୂପା ଅଳଙ୍କାର କିଣିବା ବେଳେ ସାଧାରଣ ଗରିବ ଲୋକଟିଏ ଅଧିକ ଚାପଗ୍ରସ୍ତ ଏବଂ ଋଣଗ୍ରସ୍ତ ହେବାର ସମ୍ଭାବନା ସୃଷ୍ଟି ହେବ।
ବର୍ତ୍ତମାନ ଦର ଏ ନିକଟ ଭବିଷ୍ୟତରେ ଖସିବାର କୌଣସି ଚାନ୍ସ ନାହିଁ ଏକଥା, କାରଣ ଅର୍ଥନୀତି କଥା ଯଦି ଆମେ କହିବା ତାହେଲେ ବର୍ତ୍ତମାନ ଯେଉଁ ଇନଭେଷ୍ଟ କରିବା କଥା ସାର୍ କହୁଥିଲେ। କିନ୍ତୁ ବଡ଼ କଥା ହେଲା ଆମେ ଦର୍ଶକଙ୍କୁ ବୁଝାଇବାକୁ ଚାହିଁବା, ଯେଉଁମାନେ ସୁନା କିଣନ୍ତି ପ୍ରତିବର୍ଷ ସେମାନେ ହୁଏତ ବୁଝି ସାରିଥିବେ ଯେ ସୁନା ଦର କେତେ ପରିମାଣରେ ବଢ଼ିଛି, ଅର୍ଥ ବିଗତ 4-5 ବର୍ଷ ପୂର୍ବେ କେତେ ଥିଲା ଏବଂ 4-5 ବର୍ଷ ପରେ କେତେ ରହିଛି, ଆଉ ବିଶେଷ କରି 2025 ମସିହାରେ କେତେ ଦର ରହିଛି। ଏବଂ ଆମେ ଆକଳନ କରୁଛେ ଏଇ ଦର ପାଖାପାଖି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ 10 ଗ୍ରାମ ପିଛା, ଭରି ପିଛା। ଏବେ ଟିକେ ଆମେ ଗ୍ରାଫିକାଲି ଦେଖାଇବାକୁ ଚାହିଁବା ଦର୍ଶକଙ୍କୁ ଯେ ବର୍ତ୍ତମାନ ସୁନା ଦର 10 ଗ୍ରାମ ପ୍ରତି ବର୍ତ୍ତମାନ ରେଟ୍ରେ କହିବା ତାହେଲେ ପାଖାପାଖି 2025 ଅକ୍ଟୋବର ଆଜିର ତାରିଖ ସୁଦ୍ଧା ଆମେ କହିବା 1,26,000 ଟପିଛି। ଅର୍ଥାତ୍ 24 କ୍ୟାରେଟ୍ ବା ଯେଉଁ ର ଗୋଲ୍ଡ ଆମେ କହୁଛେ ସେଇଥିରେ ଆପଣଙ୍କର ପାଖାପାଖି 1,26,000 ଟପି ସାରିଛି। ଆମେ ଟିକେ ଇୟର ୱାଇଜ୍ ଆମେ ଦେଖିନେବା, ଦର୍ଶକଙ୍କୁ ବୁଝିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ କେତେ ଦର ରହିଥିଲା, କେଉଁ ମସିହାରେ କେତେ ରହିଥିଲା। ଦେଖନ୍ତୁ, 2021 ମସିହାରେ ରହିଥିଲା 48,720 ଟଙ୍କା ଏବଂ ଲାଗୁଥିଲା ଯେ 48,720 ମାନେ ସେଇ ଦର ପାଖାପାଖି ଯାଇ ଯାଇ କେତେ ଲକ୍ଷ ଭିତରେ ରହିପାରେ, ଏମିତି ଗୋଟେ ଆକଳନ କରାଯାଉଥିଲା 3-4 ବର୍ଷ ବା 5 ବର୍ଷ ପରେ। କିନ୍ତୁ ଯଦି ଆମେ 2022 ମସିହା କଥା କୁହନ୍ତୁ, ଏ ଦର ଆସି ପହଞ୍ଚିଲା 52,760ରେ ପହଞ୍ଚିଲା ଏବଂ 2023 ମସିହାରେ 85,330କୁ ଆସିଲା। ଅର୍ଥାତ୍ 2022 ମସିହା ଓ 2023 ମସିହାରେ ସୁନା ଦରରେ ବ୍ୟାପକ ପରିବର୍ତ୍ତନ ଆସିଲା, ପାଖାପାଖି 30,000 ପ୍ଲସ୍ ଆପଣଙ୍କର ରେଟ୍ ବଢ଼ିଗଲା। ଏବଂ 2023ରୁ 2024ରେ ସାମାନ୍ୟ ସୁଧାର ଆସିଲା, ଯେଉଁଭଳି ଭାବରେ ଆମେ କଥା କହୁଛେ 85,000ରୁ ସାମାନ୍ୟ ଖସିଲା, 77,913କୁ ଆସିଲା। ଏବଂ ଲାଗୁଥିଲା ଯେ ନାଇଁ 85,000 ବା ପାଖାପାଖି 87,000 ହୁଏତ ଗୋଟେ ହାଏଷ୍ଟ ରେଞ୍ଜ ହେଇପାରେ, ବର୍ତ୍ତମାନ ସୁନା ପୁଣି କମିବ, ଏଇ ଆଶା ରହିଥିଲା। କିନ୍ତୁ 2024 2025 ମସିହାରେ ଆପଣ ଦେଖନ୍ତୁ 1,26,000 ଟପି ସାରିଛି ଏବଂ 22 କ୍ୟାରେଟ୍ ମଧ୍ୟ 1,25,000 ଟପି ସାରିଛି। କେବଳ ସୁନା ନୁହେଁ, ଅନେକ ରୂପା ମଧ୍ୟ ଇନଭେଷ୍ଟ କରିଥାନ୍ତି, ରୂପା ସାମଗ୍ରୀ ମଧ୍ୟ କିଣିଥାନ୍ତି ଏବଂ ରୂପାର ଦରରେ ମଧ୍ୟ ଅହେତୁକ ବୃଦ୍ଧି ପାଇଛି। ଏବଂ ରୂପା ଦର ଆମେ ଯଦି କଥା କହିବା 2025 ମସିହା ସୁଦ୍ଧା 1,62,000 ଟଙ୍କା ଟପିଛି କିଲୋ ପ୍ରତି ଦାମ। ଏବଂ ଯଦି ଡାଟା ୱାଇଜ୍ ବା କିଲୋ ଆମେ ଇୟର ୱାଇଜ୍ ଆମେ ଟିକେ ଆକଳନ କରିବା, ଆପଣ ଦେଖନ୍ତୁ ରୂପା ଦର 1 କିଲୋ ପ୍ରତି 2021 ମସିହାରେ ଥିଲା 62,572 ଟଙ୍କା ଏବଂ 2022 ମସିହାରେ ଦର ଆସି ପହଞ୍ଚିଲା 55, ସାମାନ୍ୟ ଖସିଛି। ଅର୍ଥ ଲାଗୁଥିଲା ଯେ ନାଇଁ, ଯେମିତି ସୁନା ଦର ମୁଁ ଆପଣଙ୍କୁ କହିଲି ଗୋଟେ ନିର୍ଦ୍ଦିଷ୍ଟ ରେଞ୍ଜ ପରେ ହୁଏତ କମିପାରେ, କିନ୍ତୁ ରୂପା ଦର ମଧ୍ୟ ସେମିତି 62,572ରୁ 55,100 ଟଙ୍କାକୁ ଆସିଲା। କିନ୍ତୁ 22 ମସିହାରୁ 23 ମସିହାରେ ପୁଣି ବଢ଼ିଗଲା, ସୁନା ଯେମିତି ବଢ଼ିଲା ରୂପା ଦର ସେମିତି 78,600 ଟଙ୍କା କିଲୋ ପ୍ରତି ଦାମ ହେଇଗଲା ରୂପା ଦର। ଏବଂ 2024 ମସିହାରେ ଏ ଦର ଆହୁରି ବଢ଼ିଗଲା, 95,700 ଟଙ୍କା ରହିଲା। ଲାଗୁଥିଲା ଯେ ହଁ ଲକ୍ଷେ ଭିତରେ ରହିବ ରୂପା କିଲୋ ପିତା, କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା 1,62,000 ଟଙ୍କା ରହିଛି ପ୍ଲସ୍ ରୂପା କିଲୋ। ଅର୍ଥ 2021 ମସିହା ଆମେ କୁହନ୍ତୁ, 2021 ମସିହା ଏବଂ 2025 ମସିହାରେ ଆପଣ ଦେଖନ୍ତୁ ପାଖାପାଖି ଲକ୍ଷେ ଟଙ୍କା ବଢ଼ି ସାରିଛି ରୂପା କିଲୋ ପ୍ରତି। ଏଇଠୁ ଅନୁମାନ କରି ହେଉଛି ଯେ କୋଉଭଳି ଭାବରେ ବର୍ତ୍ତମାନ ସୁନା ରୂପ ବର୍ତ୍ତମାନ ଅମୂଲ ଅମୂଲ ହୋଇଯାଇଛି, ଅର୍ଥ ରୁ ହୁ ହୋଇ ବଢ଼ି ଚାଲିଛି।